ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ଦେଖିଛନ୍ତି ଫ୍ଲୋରାଙ୍କ ଝଗଡ଼ା ସରିଲା ପରେ ପ୍ରାପ୍ତି ଓ ପ୍ରିୟାଂଶୁ ଅଫିସ ନ ଯାଇ ଘରେ ରହିଛନ୍ତି ଓ ପ୍ରାପ୍ତି ନିଜେ ରୋଷେଇ କରିବା ପାଇଁ ପ୍ରିୟାଂଶୁଙ୍କ କିଚେନକୁ ଯାଉଛନ୍ତି ଓ ସେଠି ରୋଷେଇ କରିବା ପାଇଁ ଆରମ୍ଭ କଲା ବେଳକୁ ତାଙ୍କର ହଳଦୀ ଡବା ହାତ ପାଉନି ଓ ସେଥିପାଇଁ ସେ ପ୍ରିୟାଂଶୁକୁ କହୁଛନ୍ତି ଯେ ହଳଦୀ ଡବାଟା ତାଙ୍କୁ ଆଣିଦେବା ପାଇଁ ଓ ପ୍ରିୟାଂଶୁ ହଳଦୀ ଆଣୁ ଆଣୁ ପ୍ରାପ୍ତିଙ୍କ ମୁହଁରେ ପଡ଼ିଯାଉଛି ଓ ପରେ ପ୍ରିୟାଂଶୁ ପ୍ରାପ୍ତିଙ୍କ ଆଖିରୁ ରୁମାଲରେ ହଳଦୀ ଝାଡ଼ି ଦେଉଛନ୍ତି। ଏହା ଦେଖି ପ୍ରାପ୍ତି ମନେ ମନେ ଭାବୁଛନ୍ତି ଯେ ମୁଁ ମୋ ମାଉସୀ ଯେଉଁ ଜାଗାରେ ବାହାଘର ଠିକ୍ କରିଛନ୍ତି, ଯଦି ସେ ଜାଗାରେ ମ୍ୟାରେଜ କରିବି, ସେ ପୁଅ କ'ଣ ପ୍ରିୟାଂଶୁଙ୍କ ଭଳି ଏତେ କେୟାରିଂ ହେବ? ଓ ପରେ କୋରିଅର ଆସୁଛି ଓ କଲିଂ ବେଲ୍ ମାରୁଛି ଓ ତାପରେ ପ୍ରିୟାଂଶୁ ଯାଉଛନ୍ତି ତଳକୁ ଓ ଠିକ୍ ସେହି ସମୟରେ ଆଦ୍ୟା ରିସିଭ୍ କରୁଛନ୍ତି ଏକ କୋରିଅର ଓ ତାପରେ ପ୍ରିୟାଂଶୁ କହୁଛନ୍ତି କାହାର କୋରିଅର ଆସିଛି। ତାପରେ ପ୍ରାପ୍ତି କହୁଛନ୍ତି ଯେ ମୁଁ ଦେଖେ, ତାପରେ କହିବି କିଏ ପଠେଇଛି ଓ ତାପରେ ଦେଖୁଛନ୍ତି ଯେ ସେ ବାସୁ ପଠେଇଛି ଆଦ୍ୟାଙ୍କ ପାଖକୁ ଓ ତାପରେ ବାସୁ ନାଁ ଦେଖି ଆଦ୍ୟା ଭୁଲେଇ ଦେଇ ଯାଉଛନ୍ତି ପ୍ରିୟାଂଶୁକୁ ଓ କହୁଛନ୍ତି ଯେ ମୁଁ ରୁମ୍ରେ ଯାଇ ଦେଖିକି କହୁଛି କିଏ କ'ଣ ପଠେଇଛି। ଓ ପ୍ରିୟାଂଶୁ ମନେ ମନେ ଭାବୁଛନ୍ତି ଯେ କିଏ ଏତେ ରାତିରେ କୋରିଅର ପଠେଇଛି ଓ ବି ମହାନ୍ତି ବୋଲି ଲେଖା ହେଇଛି, ସେ ବି ମହାନ୍ତି କିଏ? ତାପରେ ସେ କିଚେନକୁ ଯାଉଛନ୍ତି ଓ ପ୍ରାପ୍ତି ପଚାରୁଛନ୍ତି କିଏ ଆସିଥିଲା ବୋଲି ଓ ତାପରେ କହୁଛନ୍ତି ଯେ ପାର୍ସଲ ଆସିଥିଲା। ତାପରେ ପ୍ରାପ୍ତି କହୁଛନ୍ତି ଯେ ଏତେ ରାତିରେ ଯିଏ ପଠେଇଛି ପାର୍ସଲ ସେ ନିଶ୍ଚିନ୍ତ ଅଧିକ ପଇସା ଦେଇ ପଠେଇଛି ଓ କିଛି ସ୍ପେଶାଲ ଥିବ। ଓ ପରେ ପ୍ରିୟାଂଶୁକୁ ସେ ପଚାରୁଛନ୍ତି ଓ ପ୍ରିୟାଂଶୁ କହୁଛନ୍ତି ଯେ ବି ମହାନ୍ତି ଲେଖା ହୋଇଥିଲା ସେ କୋରିଅର ଉପରେ। ତାପରେ ପ୍ରାପ୍ତି କହୁଛନ୍ତି ଯେ ବାସୁ ପଠେଇ ନାହାନ୍ତି ତ ଏ ଗିଫ୍ଟଟି? ସେପଟେ ଆଦ୍ୟା ଖୋଲି ଦେଖୁଛନ୍ତି ଗିଫ୍ଟଟି ଓ ଦେଖୁଛନ୍ତି ତାଙ୍କ ଏନଗେଜମେଣ୍ଟ ରିଙ୍ଗ ଓ ପରେ ସେ ଫୋପାଡ଼ି ଦେବା ପାଇଁ ଚାହୁଁଛନ୍ତି ଓ ତାପରେ ଭାବିଚିନ୍ତି ରଖୁଛନ୍ତି ଓ କହୁଛନ୍ତି ଯେ ସେ ଏନଗେଜମେଣ୍ଟ ରିଙ୍ଗ ଆଜି ପର୍ଯ୍ୟନ୍ତ ବାସୁ ମୋତେ ଦେଇନଥିଲା କ'ଣ ପାଇଁ ଓ ବହୁତ ବିରକ୍ତି ପ୍ରକାଶ କରୁଛନ୍ତି। ସେପଟେ ଚନ୍ଦନକୁ ପ୍ରାପ୍ତି ଦେଖା କରିବା ପାଇଁ କହି ନ ଯିବାରୁ ତାଙ୍କ ମାଉସୀ ବହୁତ ରାଗିଛନ୍ତି ଓ ଡିନର ପାଇଁ ବସିଛନ୍ତି ରାଗି କରି ଓ ପ୍ରାପ୍ତିଙ୍କ ବାପା ଦେଖିକରି କହୁଛନ୍ତି ପ୍ରୟାସକୁ, କହୁଛନ୍ତି ଯେ ତୋର କ'ଣ ଅସୁବିଧା ହେଇଛି, ତୁ କାହିଁକି ଏଡ଼େ ବଡ଼ ମୁହଁ କରିଛୁ? ତାପରେ ପ୍ରାପ୍ତିଙ୍କ ମାଉସୀ କହୁଛନ୍ତି ଯେ ତମ ବାପା ପୁଅ ଦି ଜଣ ଯାକର ସବୁବେଳେ ରହସ୍ୟ, କେତେବେଳେ ବି କୋଉ ମ୍ୟାଟରରେ ସିରିୟସ୍ ନୁହଁ ଓ କହୁଛନ୍ତି ଯେ ପ୍ରାପ୍ତି ସେ ଚନ୍ଦନକୁ କହିଥିଲା ଦେଖା କରିବା ପାଇଁ, କିନ୍ତୁ ସେ ୱେଟ୍ କରି କରି ଗଲା, କିନ୍ତୁ ପ୍ରାପ୍ତି ଦେଖା କଲାନି, ଯୋଉଟାକି ମୋତେ ଭଲ ଲାଗୁନି। ମୁଁ କେବେ ସେ ପ୍ରାପ୍ତିକୁ କହିଛି ଓ ମୁଁ ପ୍ରାପ୍ତିକୁ କହିଛି ସେ ମୋ ସହିତ ଆଉ କେବେ ବି କଣ୍ଟାକ୍ଟ କରିବନି ବୋଲି। ତାପରେ ପ୍ରାପ୍ତିଙ୍କ ମା କହୁଛନ୍ତି ଯେ ମୋ ଝିଅ କହିଛି ମାନେ ସେ ନିଶ୍ଚିନ୍ତ ତା କଥା ରଖିବ ଓ ଦେଖା କରିବ। ଦର୍ଶକ ବନ୍ଧୁ, ଇଏ ତ ଥିଲା ଆଜିର ଅଧ୍ୟାୟ। ଆଗାମୀ ଅଧ୍ୟାୟରେ ଆପଣ ଦେଖିବାକୁ ପାଇବେ ପ୍ରିୟାଂଶୁ ଓ ପ୍ରାପ୍ତି ନିଜେ କିଚେନରେ ରୋଷେଇ କରି ସମସ୍ତଙ୍କ ପାଇଁ ଡିନର ଆଣୁଛନ୍ତି, କିନ୍ତୁ ଆଦ୍ୟା ସେପଟେ 9ଟା ବାଜିଲାଣି କେହି ଆସିନାହାନ୍ତି ଭାବି ରାଗୁଛନ୍ତି ପ୍ରାପ୍ତି ଓ ପ୍ରିୟାଂଶୁଙ୍କ ଉପରେ ଓ କହୁଛନ୍ତି ଯେ ସେମାନେ ଦି ଜଣ ଯାକ ଆଜି ରୁଲ୍ ଭାଙ୍ଗିଛନ୍ତି ଓ ତେଣୁ ମା ତାଙ୍କୁ ଦି ଜଣଙ୍କୁ ପନିଶମେଣ୍ଟ ଦେବ। ଓ ପରେ ପୂର୍ଣ୍ଣ ବଦଳାରେ ପ୍ରାପ୍ତି ଓ ପ୍ରିୟାଂଶୁ ଆଣିକି ଆସୁଛନ୍ତି ଖାଇବାକୁ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ କ'ଣ ଲାଗୁଛି ଏବେ କ'ଣ ହବ? ପ୍ରିୟାଂଶୁଙ୍କ ମା ପ୍ରାପ୍ତି ଓ ପ୍ରିୟାଂଶୁକୁ କ'ଣ ପନିଶମେଣ୍ଟ ଦେବେ ନା ପୂର୍ଣ୍ଣ ବଦଳା ସେ ରୋଷେଇ କରି ଆଣିଛନ୍ତି ବୋଲି ତାଙ୍କୁ ପ୍ରଶଂସା କରିବେ?